ହ୍ୟାଲୋ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 19 କ୍ୟାଲେଣ୍ଡର ତିଆରି କରିବା। ତେଣୁ ତୁମେମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ କରିବ, ଆମ ଭିଡ଼ିଓକୁ ତୁମ ସାଙ୍ଗମାନଙ୍କୁ ସେୟାର କରିବ। ତାହେଲେ ଚାଲ, ଏଠି କ'ଣ ଦେଇଛି କ୍ୟାଲେଣ୍ଡର ଦେଖିବା। ତୁମେ ତୁମ ଘରେ, ବିଦ୍ୟାଳୟରେ, ସାଙ୍ଗମାନଙ୍କ ଘରେ କ୍ୟାଲେଣ୍ଡର ଝୁଲୁଥିବାର ଦେଖିଥିବ। କ୍ୟାଲେଣ୍ଡରରୁ କ'ଣ କ'ଣ ସୂଚନା ମିଳୁଛି ନା, କ୍ୟାଲେଣ୍ଡରରୁ ଆମେ କ'ଣ ସବୁ ଦେଖୁଛେ? ତାରିଖ ଜାଣିପାରୁଛ, କି ବାର କ'ଣ ଆମେ ଜାଣିପାରୁଛ, କେଉଁ ଦିନ କି ଓଷା ବ୍ରତ ଏସବୁ ଜାଣିପାରୁଛେ, କେଉଁ ମାସ କେତେ ଦିନିଆ ଜାଣିପାରୁଛେ, ଏମିତି ବିଭିନ୍ନ କଥା ଆମେ ଜାଣିପାରୁଛେ କ୍ୟାଲେଣ୍ଡରରୁ। ତେଣୁ କହିଛି, ତଳେ 2015 ମସିହା ଜୁନ୍ ମାସର କ୍ୟାଲେଣ୍ଡର ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ମଇ 2015 ଓ ଜୁଲାଇ 2015 କ୍ୟାଲେଣ୍ଡର ପ୍ରସ୍ତୁତ କର। ଏଠି ଦେଇଛି ମଇ 2015। ମଇ ଅର୍ଥ ମେ ମାସ ଜାଣିଛ। 2015 କ୍ୟାଲେଣ୍ଡର ଆମେ ତିଆରି କରିବାକୁ ଦେଇଛି। ଦେଖ, ଏଠି ଆମେ କ'ଣ କରିବା ନା, ଏଠି 1 ତାରିଖ ଆମେ ଶୁକ୍ରବାର କରିବା। କ'ଣ କେମିତି କରିବା, ଏଇଠି ଲକ୍ଷ୍ୟ କର। ଜୁନ୍ଟା ଦେଇ ଦେଇଛି ସେ, ତାପରେ ସେ କହିଛି ମେ କରିବା ଆମେ ତିଆରି। ଜୁନ୍ ଦେଇଛି ମାନେ ଆମକୁ ମେ କରିବାକୁ ସୁବିଧା ହେବ। ଦେଖ, ଏଇଠି ଜୁନ୍ ମାସର ଆରମ୍ଭ ହେଇଛି କେତେ? ସୋମବାର ଦେଖ ଆରମ୍ଭ ହେଇଛି। ତାହେଲେ ଆମର ଏଇଠି ମେ ମାସଟା ସରିଛି କେବେ? ରବିବାର ସରିଛି। ତେଣୁ ସୋମବାର ଠାରୁ 1 ତାରିଖ ଆରମ୍ଭ ହେଇଛି। ତେଣୁ ଆମେ ଏଠି ରବିବାର 31 ଲେଖିଦେଲେ। ତାପରେ ଆମେ ଏଠି ତାରିଖ ଲେଖି ଚାଲିଲେ। ଦେଖ, ଏଠି ଯଦି ଆମର ରବିବାର 31 ହେଲା, ତାର ଶନିବାର ହେବ କେତେ? 2 ହେବ। ଶୁକ୍ରବାର 1 ହେବ। ତେଣୁ ସେଇ ହିସାବରେ ଆମେ କରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, ଏମିତି ଲେଖିଦେବ। ଏଇ ସାଇଡ଼ ଘରେ ଯେଉଁ ଯେଉଁ ସବୁ ନମ୍ବର ରହିଲା, ଇଏ ସବୁ ହେଉଛି କ'ଣ? ମାସର ରବିବାର ସବୁ। ଇଏ ହେଲା ସୋମବାର, ଇଏ ହେଲା ମଙ୍ଗଳବାର, ଇଏ ବୁଧବାର, ଇଏ ଗୁରୁବାର, ଇଏ ହେଲା ଶୁକ୍ରବାର, ଇଏ ହେଲା ଶନିବାର। ଜାଣିପାରୁଛ? ସେମିତି ଜୁନ୍ ମାସଟା ସେ ଦେଇ ଦେଇଥିଲା। ତାପରେ କହିଛି ଆମକୁ ଜୁଲାଇ କରିବା ପାଇଁ। ଜୁଲାଇ ଆମେ କରିବା। ଏଠି ଦେଖ, ଜୁନ୍ ଯଦି ଆମର ସରିଯାଉଛି 30 ତାରିଖ, କି ବାର? ମଙ୍ଗଳବାର ସରୁଛି। ତାହେଲେ ଆମର ଜୁଲାଇ ଆରମ୍ଭ ହେବ ବୁଧବାର 1 ଠାରୁ। ତେଣୁ ଆମେ ବୁଧବାର ଠାରୁ 1, 2, 3, 4 ଏମିତି ଲେଖିଯିବା। ତ ଜୁଲାଇ ମାସ କେତେ ଦିନିଆ? 31 ଦିନିଆ। ତାହେଲେ ତୁମେମାନେ ଏମିତି କରିପାରିବ। ଆଉ ତାପରେ କ'ଣ ଦେଇଛି ନା, ଆମେ ମାସଟା କ'ଣ କେମିତି ଜାଣିବା କିଏ କେତେ ଦିନିଆ? ତାହେଲେ ଜାନୁଆରୀ ମାସ ହେଉଛି କେତେ? 31 ଦିନିଆ। ଫେବୃଆରୀ ମାସ 28 ଦିନିଆ হয়, 29 ଦିନିଆ ମଧ୍ୟ ଅଛି ଫେବୃଆରୀ, 4 ବର୍ଷର ଥରେ। ତାପରେ କ'ଣ ହେବ ନା, ମାର୍ଚ୍ଚ ମାସ ଅଛି 31, ଏପ୍ରିଲ ହେଲା 30। ଆଉ ଗୋଟେ ବଢ଼ିଆ ଉପାୟ ତୁମକୁ ଶିଖେଇବି। ଦେଖ, ଏଇ ଯେମିତି ଆଙ୍ଗୁଳିକୁ ଏମିତି ଆମେ ହାତକୁ ଏମିତି ମୁଠା କରିଦେବା। ଏମିତି ମୁଠା କରିଦେଲା ପରେ ଏଇ ଯେଉଁ ଗଣ୍ଠି ସବୁ ଦେଖ, ସେ ଗଣ୍ଠିକୁ ଆମେ ସବୁ 31 ନେବା, ଆଉ ଏଇ ଯେଉଁ ଭିତରେ ସବୁ ଖାଲ ଅଛି, ଆକୁ ଆମେ 30 ନେବା। ତାହେଲେ ତୁମେ ଜାଣିପାରିବ। ତାହେଲେ ଏଇଠୁ ଆମେ ଫାଷ୍ଟ ଗଣ୍ଠି ଆମେ ଜାନୁଆରୀ ଆରମ୍ଭ କରିବା। ଏଇଟା ଉଚ୍ଚା ଅଛି ଜାନୁଆରୀ, ଉଚ୍ଚା ଯେ 31, ଖାଲ ଯେ ହେଲା 30। ଏମିତି ତୁମେ ନିଜ ନିଜ ହାତରେ ସବୁ ଏମିତି କରିକି ହିସାବ କରିପାର। ଜାନୁଆରୀ ହେଲା 31, ଫେବୃଆରୀ 28, 4 ବର୍ଷରେ ଥରେ 29 ହୁଏ। ତାପରେ ଛାଡ଼ ଫେବୃଆରୀ କଥା। ତାପରେ ଉଚ୍ଚା ହେଲା ମାର୍ଚ୍ଚ ହେଲା 31, ତାପରେ ଏପ୍ରିଲ ହେଲା 30, ମେ ହେଲା 31, ଜୁନ୍ ହେଲା 30, ତାପରେ ଏଇଟା ଜୁଲାଇ ହେଲା 31। ଜୁଲାଇ ଆଉ ପୁଣି ଅଗଷ୍ଟ ଆସିବ, ସେ ଅଗଷ୍ଟରେ 31 ହେବ। September 30, October 31, November 30, December 31। ଏମିତି ତୁମେ ନିଜେ ତୁମ ହାତରେ ଏମିତି ହାତକୁ ଏମିତି ଗଣ୍ଠି ମୁଠା କରିଲେ, ଏ ଯେଉଁ ଉଚ୍ଚା ଗଣ୍ଠିକୁ ଦେଖିକି ତୁମେମାନେ ଜାଣିପାରିବ କେଉଁ ମାସ କେତେ ତାରିଖ, କେତେ ଦିନିଆ ହିସାବ କରିପାରିବ। କହୁଛି, ତୁମେ ଲେଖିଥିବା କ୍ୟାଲେଣ୍ଡର ଦେଖି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ଜୁନ୍ ମାସରେ କେତୋଟି ରବିବାର ପଡ଼ିଥିଲା? ଏଠି ଦେଖ, ଜୁନ୍ ମାସରେ କେତୋଟି ରବିବାର ପଡ଼ିଛି ଆମେ ହିସାବ କରିଦେବା। ଏଇଠି ଲକ୍ଷ୍ୟ କର, ଜୁନ୍ ମାସ ରବିବାର ଦେଖ, 1, 2, 3, 4, ଚାରିଟି ରବିବାର ପଡ଼ିଛି। ତା ଜୁଲାଇ ମାସ 1 ତାରିଖ କେଉଁ ବାରରେ ପଡ଼ିଛି? ଜୁଲାଇ ମାସ 1 ତାରିଖ ଏଇଠି ଦେଖ, ଜୁଲାଇ ମାସ ବୁଧବାର ପଡ଼ିଛି, 1 ତାରିଖ ଲେଖିଦେବ। ଜୁନ୍ ମାସ ଗୁରୁବାର ଗୁଡ଼ିକ କେଉଁ କେଉଁ ତାରିଖରେ ପଡ଼ିଥିଲା? ଜୁନ୍ ମାସରେ ଗୁରୁବାର ଦେଖ ପଡ଼ିଛି କେତେ? 4, 11, 18, 25। ଏହାକୁ ତୁମେ ଲକ୍ଷ୍ୟ କରିକି ଦେଖିକି ନିଜେ ନିଜେ କରିପାରିବ। ଅଗଷ୍ଟ ମାସ 1 ତାରିଖ କେଉଁ ବାର ପଡ଼ିଛି? ଅଗଷ୍ଟ ମାସ ଜୁଲାଇ ଯଦି ଆମର ସରୁଛି କେତେ? ଶୁକ୍ରବାର 31 ତାରିଖ ହେଉଛି, ତାହେଲେ ଅଗଷ୍ଟ 1 ପଡ଼ିବ କି ବାର ପଡ଼ିବ? ଶନିବାର ପଡ଼ିବ। ତ ମଇ ମାସରେ କେତୋଟି ପୂର୍ଣ୍ଣ ସପ୍ତାହ ଅଛି? ଏଇ ଦେଖ, ମଇ ମାସରେ ପୂର୍ଣ୍ଣ ସପ୍ତାହ ମାନେ ଫୁଲ୍। ଫୁଲ୍ ମାନେ କ'ଣ? ମାନେ ରବିବାର ଠାରୁ ଶନିବାର ଯାଏଁ ସବୁ ଅଛି। ଦେଖ, ଏଇଠି 3ରୁ 9 ଗୋଟେ ସପ୍ତାହ, 10ରୁ 16 ଗୋଟେ ସପ୍ତାହ, 17ରୁ 23 ଗୋଟେ ସପ୍ତାହ, 24ରୁ 30 ଗୋଟେ ସପ୍ତାହ। ଫୁଲ୍ ସପ୍ତାହ ଅଛି, ତା ଚାରୋଟି ସପ୍ତାହ ଅଛି ଆମେ ଜାଣିଲେ।
ତାପରେ ଦେଇଛି ଜୁନ୍ ମାସ 10 ତାରିଖରୁ ଜୁନ୍ ମାସ 28 ତାରିଖ କେତେ ଦିନ? ଜୁନ୍ ମାସ 10ରୁ 28 ଗଣିଦେବ, 10 ତାରିଖରୁ 28 ତାରିଖ ଯାଏ ହେବ 19 ଦିନ ଗଣିଦେବ, ତୁମେମାନେ ଜାଣିପାରିବ। ଜୁନ୍ ମାସର 25 ତାରିଖରୁ ଜୁଲାଇ ମାସ 4 ତାରିଖ କେତେ ଦିନ? ଜୁନ୍ ମାସର 25 ତାରିଖ ସେମିତି ହିସାବ କରିବ, ଜୁନ୍ ମାସର 25 ତାରିଖରୁ ଜୁଲାଇ ମାସର 4 ତାରିଖ ଯାଏଁ ଗଣିଦେବ, ତାହେଲେ କେତେ ହେବ ନା 10 ଦିନ ହେଉଛି। ତାପରେ ଦେଇଛି ଗୋଟେ ବିଦ୍ୟାଳୟରେ ସ୍ୱଚ୍ଛ ଭାରତ ଅଭିଯାନ ଜୁନ୍ ମାସ 29 ତାରିଖରେ ଆରମ୍ଭ ହୋଇ ଜୁଲାଇ ମାସ 24 ତାରିଖରେ ଶେଷ ହେଲା। ଏହି ଅଭିଯାନ କେତେ ଦିନ ଚାଲିଲା ନା 26 ଦିନ ଚାଲିଲା। ତୁମେ ତ ଗଣିକି ଲେଖିପାରିବ। ତାପରେ ଦେଇଛି ଶିକ୍ଷକଙ୍କ ଠାରୁ 2012, 13, 14 ମସିହାର କ୍ୟାଲେଣ୍ଡର ସଂଗ୍ରହ କର। କ୍ୟାଲେଣ୍ଡରକୁ ଦେଖି କେଉଁ ମାସ କେତେ ଦିନିଆ ତାହା ତଳ ସାରଣୀରେ ଲେଖିବ। କ୍ୟାଲେଣ୍ଡର ନ ପାଇଲେ ଶିକ୍ଷକଙ୍କୁ ବୁଝିବ। ଏଠି ଦେଖ 2012, 13, 14 ସବୁ ମାସର ଜାନୁଆରୀ ମାସ, ସବୁ ବର୍ଷର ଜାନୁଆରୀ ମାସ 31 ତାରିଖ। ଫେବୃଆରୀ 2012 ହେଉଛି କ'ଣ ଅଧିବର୍ଷ ଥିଲା, ତେଣୁ ସେଇଟା 29 ଦିନ ହେବ। ଅଧିବର୍ଷ ମାନେ କ'ଣ? ଯେଉଁ ବର୍ଷଟା ଗୋଟେ ଦିନ ଅଧିକା ହୁଏ ତାକୁ ଅଧିବର୍ଷ କହନ୍ତି ବା ଲିପ୍ ଇୟର୍ କହନ୍ତି, ତେଣୁ ସେଇଟା 29 ଦିନ। ମାର୍ଚ୍ଚ 31 ସମସ୍ତଙ୍କର ଦେଖ, ଇଏ 2013, 14, 12 ଯଦି ହେଲା ଆମର ଅଧିବର୍ଷ, ପୁଣି 4 ବର୍ଷ ପରେ 16ରେ ଅଧିବର୍ଷ ହେବ, ତେଣୁ 13, 14 ଅଧିବର୍ଷ ନୁହଁ, ତେଣୁ 28 28 ଦିନ ରହିଲା। ମାର୍ଚ୍ଚ ମାସ ମୁଁ ତୁମକୁ ଆଙ୍ଗୁଳି ଦେଖେଇ କହିଥିଲି 31 ଦିନ। April 30, March 31, June 30, July August 2ଟା 31, September 30, October 31, November 30, December 31। Total ହେବ 2012 366 ଦିନ, 2013 ହେଉଛି 365 ଦିନ, 2014 365 ଦିନ ହେଉଛି। ତେଣୁ ତୁମେମାନେ ଜାଣିପାରିଲ। କହିଛି ଉପରେ ସାରଣୀ ଲକ୍ଷ୍ୟ କରି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ବର୍ଷର କେଉଁ ମାସ ଗୁଡ଼ିକ 31? ଅର୍ଥାତ୍ ଜାନୁଆରୀ, ମାର୍ଚ୍ଚ, ମଇ, ଜୁଲାଇ, ଅଗଷ୍ଟ, ଅକ୍ଟୋବର ଆଉ ହେଲା କ'ଣ ସେ ନା ଡିସେମ୍ବର ମାସ। ଡିସେମ୍ବର ମାସଟି ମଧ୍ୟ 31 ତାରିଖ ଅଛି, ତାହେଲେ ଡିସେମ୍ବର ମାସ 31। ତାପରେ ଦେଇଛି ବର୍ଷର କେଉଁ ମାସ ଗୋଟେ 30 ଦିନିଆ ନା ଏପ୍ରିଲ, ଜୁନ୍, ସେପ୍ଟେମ୍ବର, ନଭେମ୍ବର। 2012 ମସିହା କେତେ ଦିନ? 2012 ଦେଖ 366 ଦିନ ହେଇଛି। ତା 2013 ମସିହା କେତେ ଦିନ ନା 365 ଦିନ। ଏବେ ଆମେ ଜାଣୁ ବର୍ଷକ 365 ଦିନ, କିନ୍ତୁ ପ୍ରତି 4 ବର୍ଷରେ ଥରେ ବର୍ଷକ 365 ଦିନ ବଦଳରେ 366 ଦିନ ହୋଇଥାଏ। ସେହି ବର୍ଷ ଫେବୃଆରୀ ମାସ 28 ଦିନ ବଦଳରେ 29 ଦିନ ହୋଇଥାଏ। ଯେଉଁ ବର୍ଷ ଫେବୃଆରୀ ମାସ 29 ଦିନ ହୁଏ, ସେହି ବର୍ଷକୁ ଆମେ ଅଧିବର୍ଷ କହନ୍ତି। ଅଧିବର୍ଷ କାହିଁକି ହୋଇଥାଏ ନା ବର୍ଷକ 365 ଦିନ ରୂପେ ଆମେ ହିସାବ କରୁ, କିନ୍ତୁ ପ୍ରକୃତରେ ଏହା 365 ଦିନ 6 ଘଣ୍ଟା। ବର୍ଷର ଏହି 6 ଘଣ୍ଟା ଅଧିକ ସମୟକୁ ହିସାବ କରି ପ୍ରତି 4 ବର୍ଷରେ ଥରେ ଆମେ 6 ଘଣ୍ଟାରେ 4 ଗୁଣିଲେ 24 ଘଣ୍ଟା ବା ଏକ ଦିନ ହୋଇଥାଏ। ଏହି ଅଧିକ ଦିନଟି ସେ ବର୍ଷ ଫେବୃଆରୀ ମାସ ମିଶାଯାଇ ସେହି ମାସର ଦିନ ସଂଖ୍ୟା 28 ପରିବର୍ତ୍ତେ 29 ହୁଏ। ତେଣୁ ଏହାଦ୍ୱାରା ସେହି ବର୍ଷର ଦିନ ସଂଖ୍ୟା 366 ହୋଇଥାଏ। ତାହେଲେ ପ୍ରତି 4 ବର୍ଷରେ ଥରେ ଏଇଭଳି ହୋଇଥାଏ, ତାହାକୁ ଆମେ ଅଧିବର୍ଷ ବା ଇଂଲିଶରେ ଆମେ ତାକୁ ଲିପ୍ ଇୟର୍ ମଧ୍ୟ କହିଥାନ୍ତି। ତାହେଲେ ଯେଉଁ ମସିହାକୁ ପୁରା 4 ଦ୍ୱାରା ଭାଗ କରିଲେ ଭାଗଶେଷ ରହେ ନାହିଁ, ସେହି ବର୍ଷର ଦିନ ସଂଖ୍ୟା ହେଉଛି 366 ବା ସେଇଟା ହେଉଛି ଅଧିବର୍ଷ। ତୁମେ ଏଇଆ କରିକି ତୁମେ ଜାଣିପାରିବ କି କେଉଁ କେଉଁ ମସିହାଟା ହେଉଛି ଅଧିବର୍ଷ ବା କେଉଁ ବର୍ଷଟା। ତାହେଲେ ସେ 1984ରେ ଆମେ 4କୁ ହରିବା, 1988ରେ 4କୁ ହରିବା, ସବୁ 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 ଦେଇଛି, ସବୁଥିରେ ଆମେ 4କୁ ହରିବା। ଯଦି ଭାଗଶେଷ ଆମର 0 ରହିଲା ତାହେଲେ ସେ ହେଲା ଅଧିବର୍ଷ, ଯଦି ସଂଖ୍ୟା ରହିଲା ସେ ଅଧିବର୍ଷ ନୁହେଁ। ଏଇ ଟ୍ରିକ୍ରେ ତୁମେମାନେ ଜାଣିପାରିବ କେଉଁଟା ଅଧିବର୍ଷ କେଉଁଟା ନୁହେଁ। ତାପରେ ଦେଇଛି ଦେଖ, ଯଦି ଗୋଟେ ମସିହାର ଯଦି ଆମର ଦୁଇ ଦୁଇଟା ଶୂନ ଦେଇଛି ଦେଖ, 1900, 2100, 2200, 2300, 25, ଏସବୁ ମସିହା ଆମେ କେମିତି ଜାଣିବା ନା ଏଇସବୁ ଦୁଇଟି ସଂଖ୍ୟା ଥିଲେ ଡାହାଣ ପଟେ ସେଥିରେ ଆମେ 400କୁ ହରିବା। 400 ଦ୍ୱାରା ଯଦି ବିଭାଜ୍ୟ ହେଲା ସେଗୁଡ଼ିକ ଅଧିବର୍ଷ, ଯଦି 400 ଦ୍ୱାରା ବିଭାଜ୍ୟ ନ ହୁଏ ସେ ଅଧିବର୍ଷ ନୁହେଁ। ତାପରେ ଦେଖ ଏଠି କିଏ ଅଧିବର୍ଷ କିଏ ନୁହେଁ। 1993 ଅଧିବର୍ଷ ନୁହେଁ, 1992 ଅଧିବର୍ଷ ଠିକ୍ ମରା ହେଇଛି, 1880 ଅଧିବର୍ଷ, 1232 ଅଧିବର୍ଷ, 1295 ଅଧିବର୍ଷ ନୁହେଁ। ତାପରେ ଦେଇଛି 1998 ଅଧିବର୍ଷ ନୁହେଁ, 2009 ଅଧିବର୍ଷ ନୁହେଁ, 2000 ମସିହା ଅଧିବର୍ଷ, 1947 ଅଧିବର୍ଷ ନୁହେଁ, 1952 ହେଉଛି ଅଧିବର୍ଷ, 2014 ହେଲା, 2014 ଅଧିବର୍ଷ ନୁହେଁ, 2016 ଅଧିବର୍ଷ, 2011 ଅଧିବର୍ଷ ନୁହେଁ, 1800 ମଧ୍ୟ ଅଧିବର୍ଷ ନୁହେଁ। ତାର ଏଠି 1 ନମ୍ବର ଦେଇଛି ଉଦାହରଣ ଦେଖି ସାରଣୀ ପୂରଣ କର। ତାହେଲେ ଏଇଠି ମସିହା ଦେଇଛି ଦେଖ, 1205 ମସିହା ଦିନ ସଂଖ୍ୟା 365 ଅଧିବର୍ଷ ନୁହେଁ। 1208 ହେଉଛି ଦିନ ସଂଖ୍ୟା 366 ଅଧିବର୍ଷ। 2005 ମସିହା ହେଉଛି 365 ଦିନ ଅଧିବର୍ଷ ନୁହେଁ। 1307 365 ଅଧିବର୍ଷ ନୁହେଁ। 2016 ସେମିତି 366 ଦିନ, ସେଇଟା ହେଉଛି ଅଧିବର୍ଷ। ତାପରେ ଏଠି ଦେଇଛି ସେମିତି 1300 ମସିହା 365 ଦିନ ଅଧିବର୍ଷ ନୁହେଁ। 2400 ମସିହା 366 ଦିନ ଅଧିବର୍ଷ। 1508 ମସିହା 366 ଦିନ ଅଧିବର୍ଷ। 2020 ମସିହା 366 ଦିନ ଅଧିବର୍ଷ। 2010 ମସିହା 365 ଦିନ ଅଧିବର୍ଷ ନୁହେଁ।
ଚଳିତ ବର୍ଷ କ୍ୟାଲେଣ୍ଡର ଦେଖି ଖାଲି ଘରେ ତୁମେ ସଂକ୍ଷେପରେ ଲେଖିବ। ଡିସେମ୍ବର ମାସର ଶେଷ ରବିବାର, ଏଇ କ୍ୟାଲେଣ୍ଡର ଦେଖିବ ଏଇ ବର୍ଷ 2023ର, ତାହେଲେ ସର୍ଟରେ ଲେଖିବ ଏମିତି 31/12/23 ଏମିତି ଲେଖିବ ତାକୁ। ତାପରେ ଦେଇଛି ମାର୍ଚ୍ଚ ମାସର ପ୍ରଥମ ମଙ୍ଗଳବାର ହେଉଛି 7/3/2023। ଅଗଷ୍ଟ ମାସ ଦ୍ୱିତୀୟ ଗୁରୁବାର କେମିତି ଲେଖିବା? 10/8/23। ତୁମେମାନେ ଘରେ କ୍ୟାଲେଣ୍ଡର ଥିବ, କ୍ୟାଲେଣ୍ଡରକୁ ଦେଖିକି ମଧ୍ୟ ଲେଖିପାରିବ। ଗୁରୁ ଦିବସ ସବୁବେଳେ ଜାଣିଛ ସେପ୍ଟେମ୍ବର 5ରେ ଗୁରୁ ଦିବସ ପଡ଼େ। ତ ସେପ୍ଟେମ୍ବର 5 ମାନେ 5 9, ସେପ୍ଟେମ୍ବର ମାସ 9 ନମ୍ବର ରହୁଛି, ତେଣୁ 5/9/23 ଏମିତି ଲେଖନ୍ତି। ଶିଶୁ ଦିବସ 14 ତାରିଖରେ ପଡ଼େ, ନଭେମ୍ବର 14, ତେଣୁ 14 ନଭେମ୍ବର ମାସ ହେଲା କେତେ? 11 ନମ୍ବର ମାସ, ସେଥିପାଇଁ 11 ଲେଖା ହେଇଛି। ତ ଆମର ବର୍ଷ ସଂଖ୍ୟା ଏମିତି ଏଇଟା ହେଲା 14 ହେଲା ତାରିଖ, 11 ହେଉଛି ମାସ ନମ୍ବର, 11 ନମ୍ବର, 23 ହେଲା ଆମର 2023 ଏବେ ଚାଲିଛି। ଉତ୍କଳ ଦିବସ 1ରେ ପ୍ରତି ବର୍ଷ ଏପ୍ରିଲ 1ରେ ପଡ଼େ, ତେଣୁ 1 ଏପ୍ରିଲ ମାସ 4 ନମ୍ବର, ସେଥିପାଇଁ 4 ଲେଖିଲେ ହେଲା 23। ତାର ଉତ୍କଳମଣି ଗୋପବନ୍ଧୁଙ୍କ ଜୟନ୍ତୀ ସବୁବେଳେ ପଡ଼େ କେବେ? 9/10ରେ ପଡ଼େ, ତେଣୁ 9/10/2023ରେ ପୁଣି ପଡ଼ିବ। ତା 3 ନମ୍ବର ଦେଇଛି କେତେ ତାରିଖରେ ହେବ ସଂକ୍ଷେପରେ ଲେଖିବା। 2010 ମସିହା ଜୁନ୍ ମାସ 28 ତାରିଖ 5 ଦିନ ପରେ 4/7/2010 ହେବ। 2010 ମସିହା ମାର୍ଚ୍ଚ 10 ତାରିଖର 3 ଦିନ ପୂର୍ବରୁ, 10ର 3 ଦିନ ପୂର୍ବ କେତେ ହେବ? 6/3/2010। 2010 ମସିହା ଅକ୍ଟୋବର 28 ତାରିଖ 8 ଦିନ ପୂର୍ବରୁ କେତେ ହେବ ନା 19/10/2010। ତ 2010 ମସିହା ଏପ୍ରିଲ ମାସ 22 ତାରିଖର 9 ଦିନ ପରେ ହେବ କେତେ? 2/5/2010। ତୁମେମାନେ ହିସାବ କରିବ, ଜାଣିପାରିବ ଠିକ୍ ଅଛି ବୋଲି। ତଳ ତାରିଖ ମାନଙ୍କୁ କେଉଁ ତାରିଖ ଗୁଡ଼ିକ ଠିକ୍ ତା ପାଖରେ ଠିକ୍ ଚିହ୍ନ। ଏଠି ଦେଖ 23/12/4 ଠିକ୍ ଅଛି, 23 ତାରିଖ 12 ମାସ 4 2004 ମସିହା ହେଇପାରିବ। 29/2/12 2012 ମସିହା ଥିଲା ଅଧିବର୍ଷ, ତେଣୁ ଏଠି 29 ଦିନ ଠିକ୍ ଅଛି। କିନ୍ତୁ 2/13/8 ଏଇଟା ଭୁଲ। ଏଠି 13 କାହିଁକି ନା ଆମର ତ 12ଟି ମାସ ଅଛି, 13 କେମିତି ହେବ? ଏଇଟା ଭୁଲ। ସେଥିପାଇଁ ଏଠି ଦେଇଛି 30/2/6, ତାହେଲେ ଏଇଟା ସେମିତି କ'ଣ ଭୁଲ ହେବ ଦେଖ ନା। ଏଠି ଦେଖ 2 ମାସ ମାନେ ଫେବୃଆରୀ, ଫେବୃଆରୀ ମାସ ଆମର କ'ଣ 28 ଦିନ ହୁଏ, 29 ଦିନିଆ ହୁଏ, 30 ହେବ ନା, ତେଣୁ ଏଠି ଭୁଲ ଅଛି। ତାପରେ ଏଠି ମୁଁ ଦେଇଛି ଦେଖ 5/6/2007, ଏଠି ଠିକ୍ ଅଛି। 29/2/10, 10 2010 ମସିହା 2012 ଅଧିବର୍ଷ ଥିଲା, ପୁଣି 10 କେମିତି ହେବ? 12ରୁ 4 ଗଲେ 8ରେ ଯାଇକି ହେଇଥିବ, କିନ୍ତୁ ଏଠି 10 ମସିହା ଅଛି ମାନେ ହେବ ନା, 29/2 ଭୁଲ। 31/11/5 ମାନେ ଏଇଟା କ'ଣ ଅଛି ଦେଖ, 11 ମାସ ମାନେ କ'ଣ ନଭେମ୍ବର, ନଭେମ୍ବର ମାସ ଆମର 30, 31 ହେବ ନା, ଭୁଲ। ଏଠି ସେମିତି 31/4/5 ଦେଇଛି, ଏପ୍ରିଲ ମାସ ସେମିତି 30, 31 ନୁହଁ, ତେଣୁ ସେ 31 ଦେଇଛି ଭୁଲ। ଏମିତି ତୁମେମାନେ ଲକ୍ଷ୍ୟ କରି କରିବ। 5 ନମ୍ବର ଦେଇଛି ଗୋଟେ ବିଦ୍ୟାଳୟ 2001 ମସିହାର ଦଶହରା ଛୁଟି 23/10/1 ତାରିଖରୁ 4/11/1 ତାରିଖ ପର୍ଯ୍ୟନ୍ତ ହୋଇଥିଲା, ତେବେ ସମୁଦାୟ କେତେ ଦିନ ଛୁଟି ହୋଇଥିଲା ନା ଅକ୍ଟୋବର ମାସରେ 23/10/1ରୁ 31/10/1 ପର୍ଯ୍ୟନ୍ତ 9 ଦିନ, ନଭେମ୍ବର ମାସ 1/11/1ରୁ 4/11/1 ପର୍ଯ୍ୟନ୍ତ 4 ଦିନ, ତାହେଲେ 9 4 ଟୋଟାଲ ହେଲା 13 ଦିନ। ସେମିତି ଅଛି 15/1/2 ଠାରୁ 12/4/2 ପର୍ଯ୍ୟନ୍ତ ମୋଟ କେତେ ଦିନ ନା ପ୍ରଥମ ମାସ ଅର୍ଥାତ୍ ଜାନୁଆରୀ ମାସରେ 31ରୁ 14 କେତେ ହେଲା 17 ଦିନ, ଦ୍ୱିତୀୟ ମାସ 28 ଦିନ, ତୃତୀୟ ମାସ ହେଲା 31, ଚତୁର୍ଥ ମାସ ହେଲା 12 ଦିନ, ତା ଟୋଟାଲ ହେଉଛି 88 ଦିନ। ସେମିତି ଗ ଦେଇଛି 21/6/3ରୁ 8/9/3 ପର୍ଯ୍ୟନ୍ତ କେତେ ଦିନ, ତାହେଲେ ଏଠି 21 ତାରିଖ 30 ତାରିଖ ହେଉଛି କେତେ 10 ଦିନ, 7 ନମ୍ବର ମାସ ହେଲା କେତେ 31 ଦିନ, 8 ନମ୍ବର ମାସ 31 ଦିନ, 9 ନମ୍ବର ମାସ ହେଲା 8 ଦିନ, ଟୋଟାଲ ହେଲା କେତେ 80 ଦିନ ହେଉଛି। ତାପରେ ଘ ଦେଇଛି 18/2/8ରୁ 3/5/8 ପର୍ଯ୍ୟନ୍ତ ମୋଟ କେତେ ଦିନ ହିସାବ କର, 76 ଦିନ ହେବ। ହିସାବ କରିବା କେମିତି ଦେଖ ସହଜରେ। 2008 ମସିହା ଫେବୃଆରୀ ମାସ ହେଲା 28 ଦିନ, 2008 ମସିହା ଫେବୃଆରୀ 18 ତାରିଖରୁ ଫେବୃଆରୀ 29 ତାରିଖ ପର୍ଯ୍ୟନ୍ତ ହେଉଛି 12 ଦିନ, ମାର୍ଚ୍ଚ ମାସ 31 ଦିନ, ଏପ୍ରିଲ ମାସ 30 ଦିନ, ମଇ ମାସ 1 ତାରିଖରୁ ମେ 3 ପର୍ଯ୍ୟନ୍ତ ହେଉଛି କେତେ ଦିନ, ମଇ ମାସ ଯାହା ମେ ମାସ ସେଇଆ, ସେ ମେ 1ରୁ ମେ 3 ହେଲା 3 ଦିନ। ତେବେ 18/2/8ରୁ 3/5/8 ପର୍ଯ୍ୟନ୍ତ ମୋଟ ଦିନ ହେଲା କେତେ ନା 76 ଦିନ। ଅନିତା ଗୋଟିଏ କାମକୁ 5/6/9ରେ ଆରମ୍ଭ କଲା, ଯଦି କାମଟିକୁ ସାରିବାକୁ ତାକୁ 35 ଦିନ ଲାଗିବ, ସେ କେତେ ତାରିଖରେ କାମ ସାରିବ? ତାହେଲେ ସେ କେତେ ଦିନରେ ସାରିବ ଦେଖ। ଅନିତା କାମଟିକୁ କରିଛି କେତେ ଦିନରେ? 35 ଦିନରେ। ଅନିତା କେତେ ତାରିଖରେ କାମ ଆରମ୍ଭ କରିଛି ନା 5/6/9ରେ। ଅନିତା ଜୁନ୍ ମାସରେ କେତେ ଦିନ କାମ କରିବ? 26 ଦିନ କରିବ। ଜୁନ୍ ମାସ ପରେ ଅର୍ଥାତ୍ ଜୁଲାଇ ମାସରେ ଅନିତା କେତେ ଦିନ କାମ କରିବ ନା 9 ଦିନ କରିବ। ଅନିତା କେତେ ତାରିଖରେ କାମଟି ସାରିବ? ତାହେଲେ ଅନିତା ଜୁଲାଇ 9 ତାରିଖରେ କାମଟି ସାରିବ। ତେଣୁ ଆଜି ତ ଆମର ଏ ବିଷୟଟି ସରିଯାଇଛି। ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Thank you, bye bye.